ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ହେବ ପାଣିରେ ବତୁରେଇକି ରଖିଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଦେଇଯାଇଛି। ମୁଁ ତାକୁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଆପଣ ଯେଉଁ ଆମର ଚକୁଳି ପିଠା ତିଆରି କରିବାରେ ଯେଉଁ ଚାଉଳ ଆସେ, ସେଇ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇପାରିବେ। ଯେତିକି ଚାଉଳ ନେଇଛି, ତା'ର 2 ଗୁଣା ଆମେ ଏଠି ନଡ଼ିଆ ନେଇଛେ। ମୁଁ 1 କପ୍ ଚାଉଳରେ 2 କପ୍ ନଡ଼ିଆ ନେଇଛି। ଏଇ ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଛି। ଏବେ ନଡ଼ିଆ ଏବଂ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆବଶ୍ୟକତା ଅନୁସାରେ ପାଣି ଦେଇ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି। ଆପଣ ଚାହିଁଲେ ୟାଠାରୁ ଆଉ ଟିକେ ପତଳା ବ୍ୟାଟର ମଧ୍ୟ କରିପାରିବେ। ଏବେ ଏହି ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ଚାଉଳ ଏବଂ ନଡ଼ିଆକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟର ଆମର ରେଡ଼ି ହେଇସାରିଛି। ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଛନ୍ତି, ଏଭଳିଆ ହେବା ଦରକାର। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ମିଶାଇ ନେବା। ଆପଣ ଚାହିଁଲେ ଏଠି ହାଲକା ଚିନି ମଧ୍ୟ ଦେଇପାରିବେ। ଏବେ ଏହି ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା ଏବଂ ସାଙ୍ଗେ ସାଙ୍ଗେ ହିଁ ପିଠା ତିଆରି କରିବା। ଆପଣ ଚାହିଁଲେ ଏହି ବ୍ୟାଟରକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିକି ତାପରେ ବ୍ୟାଟର ଭଲ ଭାବରେ ଫୁଲିଲା ପରେ ପିଠା କରିପାରିବେ। କିନ୍ତୁ ଏମିତି ମଧ୍ୟ ବହୁତ ହି ନରମ ପିଠା ବନିବ। ତେବେ ଚାଲନ୍ତୁ, ଟ୍ରାଡ଼ିସନାଲି ଯେମିତି ଆମର କଢ଼େଇରେ ଚିତଉ ପିଠା ବନେ, ସେମିତି ହିଁ ବନେଇବା। ମୁଁ କିଛି ଗୁଆ ଘିଅ ନେଇଛି, ସେଇ ଗୁଆ ଘିଅକୁ ଏ କଢ଼େଇରେ ଲଗେଇ ଦେଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏବେ ଏଇ ବ୍ୟାଟରକୁ ଆମେ ଯେଉଁ ରେଡ଼ି କରିଥିଲେ, ତାକୁ ଯେତେବେଳେ ଆମେ କଢ଼େଇରେ ଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ଗୋଟେ ଚାମଚ ମୁଁ ଏଠି ବ୍ୟାଟରକୁ ଦେଇଦେଲି ଏବଂ ଆକୁ ଆମେ କଭର୍ କରିଦେବା। ତାପରେ ମୁଁ 2 ଚାମଚ ପାଣି ତାପରେ ଏମିତିକା ବୁଲେଇ ନେଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ଆମେ ଯେତେବେଳେ ବ୍ୟାଟର ଦେବା, ସେତେବେଳେ ହାଇରେ ରଖିଥିବା। ପରେ ଆକୁ ଆମେ ଲୋ ଫ୍ଲେମ୍ କରିଦେବା, ଯାହାଫଳରେ ପିଠାଟି ଆମର ଭଲ ଭାବରେ ସିଝିପାରିବ। 1ରୁ 2 ମିନିଟ୍ ଭିତରେ ଆମର ଏ ପିଠା ବନିଯିବ। ଏବେ 2 ମିନିଟ୍ ହେଇସାରିଛି, ଆମେ କଭର୍ ଖୋଲି ଚେକ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପିଠା ଆମର ବଢ଼ିଆ ଭାବରେ ବନିଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ବନେଇ ନେଉଛି। ପୁଣି ଥରେ କଢ଼େଇରେ ଘିଅ ଲଗେଇ ନେଉଛି ଏବଂ ବ୍ୟାଟରକୁ ପୁଣି ଥରେ ଭଲ ଭାବରେ ଗୋଳେଇକି ଆମେ ବ୍ୟାଟରକୁ କଢ଼େଇରେ ଢାଳିବା ଏବଂ କଭର୍ ଦେଇକି ଆକୁ 2 ଚାମଚ ପାଣି ଉପରେ ପକାଇଦେବା। ଏଇଠି ଆପଣ ଦେଖିପାରୁଛନ୍ତି, ସେକେଣ୍ଡ ପିଠାଟି ମଧ୍ୟ ଆମର ବନିସାରିଛି। ଆପଣ ଚାହିଁଲେ ଏହି ପିଠାକୁ ତାୱାରେ ମଧ୍ୟ ବନେଇ ପାରିବେ। ମୁଁ ତାୱାରେ ମଧ୍ୟ ଏ ପିଠା ବନେଇକି ଦେଖେଇବି। ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ଚିତଉ ପିଠା ଆମର ଏଠି ବନିଯାଇଛି ଏବଂ ତା'ର ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ଆମେ ତାୱାରେ ଏଇ ପିଠାକୁ ପ୍ରସ୍ତୁତ କରିବା। ସେଥିଲାଗି ମୁଁ ଗୋଟେ ତାୱା ଗରମ କରିନେଇଛି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ଆପଣ ଯେକୌଣସି ତାୱା ନେଇପାରିବେ ଏବଂ ତା ଦେହରେ ଭଲ ଭାବରେ ତେଲ କିମ୍ବା ଘିଅ ଲଗାଇଦେବେ। ତାୱା ଭଲ ଭାବରେ ଗରମ ହେବା ଦରକାର। ବ୍ୟାଟର ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଥିରେ କଭର ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାୱାରେ ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ହିଁ ରଖିବା। ଏଠି ମୁଁ ଆଉ ଗୋଟେ ଚିତଉ ପିଠା ବନେଇକି ଦେଖାଉଛି। ଏହି ବ୍ୟାଟରକୁ ଚାମଚରେ ସ୍ପ୍ରେଡ଼୍ କରାହୁଏନି। ଏମିତିକା ବ୍ୟାଟର ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଏଥିରେ କଭର ଦିଆହେଇଯାଏ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିନେବା। ଏବଂ ଦେଖାଉଛନ୍ତି, ଏହି ପିଠାଟି ମଧ୍ୟ ଆମର ରେଡ଼ି ହେଇସାରିଛି। କେତେ ସଫ୍ଟ ବନିଛି ଏଇ ଚିତଉ ପିଠା। ତେବେ ଆଜିର ଏଇ ଚିତଉ ପିଠା ତ ଆମର ଏକଦମ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହି ପିଠାକୁ ଆପଣ ଗୁଡ଼ ନଡ଼ିଆ ଚକଟା କିମ୍ବା କ୍ଷୀର ସହିତ ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ ହି ସଫ୍ଟ ବନିଥାଏ। ଆପଣ ଦେଖିପାରୁଛନ୍ତି, କଢ଼େଇରେ ବନେଇଥିବା ପିଠା ଏବଂ ତାୱାରେ ବନେଇଥିବା ପିଠା, ଦୁଇଟି ଯାକ ପିଠା ଆମର ବହୁତ ହି ବଢ଼ିଆ ବନିଛି, ବହୁତ ହି ନରମ ବନିଛି। କ୍ଷୀର ଚିତଉ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେବ ବତୁରେଇକି ରଖିଥିଲି ଏବଂ ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। 2 ଚାମଚ ବିରିକୁ ମଧ୍ୟ ବତୁରେଇଥିଲି, ତାକୁ ମଧ୍ୟ ଧୋଇକି ସଫା କରି ନେଇଛି। ମୁଁ ଏଠି କିଛି ନଡ଼ିଆ କୋରା ନେଇଛି। ଯେତିକି ଚାଉଳ ସେତିକି ନଡ଼ିଆ କୋରା ଆମେ ଏଠି ନେଇଛେ।
ବର୍ତ୍ତମାନ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଚାଉଳ, ବିରି ଏବଂ ନଡ଼ିଆ ଦେଇକି ଦୁଇଥର କରିକି ଗ୍ରାଇଣ୍ଡ କରି ନେଉଛି। ଆପଣ ଏଠି ଦେଖିପାରୁଛନ୍ତି, ନଡ଼ିଆ, ଚାଉଳ ଏବଂ ବିରିକୁ ମୁଁ ଚିକଣ କରିକି ବାଟି ନେଇଛି। ଏବେ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ଗ୍ରାଇଣ୍ଡ କରି ନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟରକୁ ଆମେ ରେଡ଼ି କରିସାରିଛେ। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି କେତେ ପତଳା ଅଛି। ଏବେ ଆମେ ଏହାକୁ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି 4 ଘଣ୍ଟା ହେଇସାରିଛି ଏବଂ ବ୍ୟାଟର ଆପଣ ଦେଖିପାରୁଛନ୍ତି କେତେ ଥିକ୍ ହେଇସାରିଛି। ବ୍ୟାଟର ଆମର ବହୁତ ଭଲ ଭାବରେ ଫୁଲିଛି। ଆମକୁ ଆଉ ଟିକେ ପତଳା ବ୍ୟାଟର ଦରକାର, ସେଥିଲାଗି ଆମେ ଏଥିରେ ପାଣି ଆଡ଼୍ କରିବା। ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରି ବ୍ୟାଟରକୁ ଆମେ ଟିକେ ପତଳା ବନେଇ ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ଦେବା। ଲୁଣ ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଗୋଟେ ଡାଇରେକ୍ସନରେ ଗୋଳେଇବା। ଆପଣ ଏଠି ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏତିକି ପତଳା ରଖିବା। ଏଠି ମୁଁ ଅଧା ଲିଟର କ୍ଷୀରକୁ ଫୁଟିବା ପାଇଁ ବସାଇ ଦେଇଛି। କ୍ଷୀରକୁ ଆମେ ଟିକେ ଭଲ ଭାବରେ ଫୁଟେଇ ନେବା। ଏବେ ଆମେ ଚାଲନ୍ତୁ ଚିତଉ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି ଅପମ ପ୍ୟାନ୍ ଥାଏ, ତେବେ ସେଥିରେ ପିଠା ବନେଇ ପାରିବେ। ନଚେତ ଏପରିକା ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଦେଇକି ତା ଦେହରେ ଆମେ ଅଧା ବଡ଼ ଚାମଚ ବ୍ୟାଟର ଦେଇଦେବା ଏବଂ ଆକୁ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ କଭର ଖୋଲି ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି, ଚିତଉ ପିଠା ଆମର ବଢ଼ିଆ ଭାବରେ ବନିଯାଇଛି, ଏକଦମ ନରମ ଅଛି ଏବଂ ଭଲ ଭାବରେ ଫୁଲିଛି। ଦେଖନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ବନେଇ ନେବା। ଆପଣ ଚାହିଁଲେ ତାୱାରେ ମଧ୍ୟ ଛୋଟ ଛୋଟ ଚିତଉ ପିଠା ବନେଇକି ଏମିତିକା କ୍ଷୀର ଚିତଉ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଚିତଉ ପିଠା ବନେଇକି ଦେଖେଇଲି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ପିଠା ବନେଇ ନେଉଛି। କ୍ଷୀର ଏଠି ଫୁଟି ଫୁଟି ଏକଦମ ସର ବସିଗଲାଣି ଏବଂ କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିକି ଟିକେ ବହଳା ହେଇସାରିଲାଣି। ଏବେ ଏଥିରେ ମିଶାଇଦେବା ଗୁଜୁରାତି ଗୁଣ୍ଡ। ମୁଁ 3ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରିନେଇଛି ଏବଂ ଏଇ କ୍ଷୀରରେ ଆଡ଼୍ କରିଦେଲି। ଆପଣ ଯଦି ଏହାକୁ ଚିନିରେ ବନେଇବାକୁ ଚାହୁଁଛନ୍ତି, ତେବେ ଏଇ ଟାଇମ୍ରେ ହିଁ ଚିନି ଏଥିରେ ଆଡ଼୍ କରିଦେବେ। ମୁଁ ଆକୁ ଗୁଡ଼ରେ ବନେଇବି, ସେଥିଲାଗି ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। 2-3 ମିନିଟ୍ ପରେ ମୁଁ ଏଠି ଗୁଡ଼ ଦେଉଛି। ଏହି ଗୁଡ଼କୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଜାରି ନେଇଥିଲି ବା ଟିକେ ଫୁଟେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ ଛାଣି ନେଇଛି। ତାପରେ ସେ ଗୁଡ଼କୁ ମୁଁ ୟୁଜ୍ କରୁଛି, କାହିଁକିନା ଗୁଡ଼ରେ କିଛିଟା ବାଲି ଥାଏ। ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇକି ଗାଢ଼ା କରିନେଇଥିଲି। ତାପରେ ତାକୁ ମୁଁ ଛାଣି ନେଇଥିଲି। ଏଠି ଗୁଡ଼ ଦେଲା ପରେ କ୍ଷୀରର କଲର୍ ଆପଣ ଦେଖିପାରୁଛନ୍ତି କେମିତି ଚେଞ୍ଜ ହେଇଗଲା। ଆପଣ ଯଦି ଆକୁ ଚିନିରେ ବନାଉଛନ୍ତି, ତେବେ ଏଥିରେ କେଶର ପକାଇ ପାରିବେ ଭଲ କଲର୍ ପାଇଁ। କ୍ଷୀରରେ ଗୁଡ଼ ପଡ଼ିଲେ କ୍ଷୀର ଛିଡ଼ି ଯାଇଥାଏ, କିନ୍ତୁ ଗୁଡ଼କୁ ଯଦି ଆପଣ ଟିକେ ଆଉ ଟିକେ ପକାଇବେ ବା ଗୁଡ଼ର ସିରପ୍ ବନେଇକି ପକାଇବେ, ତେବେ କ୍ଷୀର ଜମା ବି ଛିଡ଼ିବନି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିକି ରଖିଥିବା ଚିତଉ ପିଠାକୁ ଏହି କ୍ଷୀରରେ ଦେଇଦେବା। ଆପଣ ଦେଖିପାରୁଛନ୍ତି, ଚିତଉ ପିଠା ଆମର କେତେ ନରମ ନରମ ବନିଛି। କ୍ଷୀର ବି ଗରମ ଅଛି, ଏଠି ପିଠା ବି ଆମର ଗରମ ଅଛି, ତ ଭଲ ଭାବରେ ପିଠାରେ କ୍ଷୀରଟା ଅବଜର୍ଭ ହେଇଯିବ। ଆକୁ ପିଠା ତକ ପକାଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିବା। ତାପରେ ଆପଣ ଚାହିଁଲେ ୟାକୁ ଗରମ ଗରମ ଖାଇପାରିବେ କିମ୍ବା ଆକୁ ଟିକେ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଠି ଆପଣ ଦେଖିପାରୁଛନ୍ତି, ଏଠି 10ରୁ 15 ମିନିଟ୍ ହେଇସାରିଛି ଏବଂ ପିଠା ଗୁଡ଼ିକ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରି ନେଇଛି। ମୁଁ ପଛରେ ଆଉ ଦୁଇ ତିନିଟି ପିଠା ପକାଇ ଦେଇଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠା ବନିଛି। ଏବେ ଆକୁ ଆମେ ସର୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ କ୍ଷୀର ଚିତଉର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀର ଚିତଉ ପିଠା। ଚିତଉ ପିଠା ଚିତଉ ଅମାବାସ୍ୟାରେ ବନାଯାଇଥାଏ, କିନ୍ତୁ ଏହିପରିକା କ୍ଷୀର ଚିତଉ ପିଠା ଆପଣଙ୍କର ଯେତେବେଳେ ବି ମନ ହେବ, ଆପଣ ବନେଇକି ଖାଇପାରିବେ।
ଚିନିରେ ହେଉ କିମ୍ବା ଗୁଡ଼ରେ ହେଉ, ଏହି କ୍ଷୀର ଚିତଉ ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତିଆ ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଠି ଗୋଟେ ପିଠାକୁ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ଜୁସି ବନିଛି, ବହୁତ ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ ଏବଂ ଏହି କ୍ଷୀରରେ ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ମିଶାଇ ପାରିବେ, ଯେମିତିକି କାଜୁ, କିସମିସ୍, ବାଦାମ।
ଏଇଠି ମୁଁ 1 କପ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇ ନେଇଛି। ଚାଉଳ ଆମର ଭଲ ଭାବରେ ବତୁରେଇ ଦେଇଛି। ମୁଁ ଏଠି ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ଏଥିରେ ବାସୁମତୀ ଚାଉଳ ନେଇପାରିବେ। ବର୍ତ୍ତମାନ ଏଇ ଚାଉଳରେ ଦେଇଦେବା ଆମେ କୋରା ନଡ଼ିଆ। ମୁଁ ଯେତିକି ଚାଉଳ ନେଇଛି, ସେତିକି କୋରା ନଡ଼ିଆ ନେଇଛି। ଏଇ ନଡ଼ିଆ ଚାଉଳକୁ ଆଉ ଟିକେ ମିଶାଇ ନେବା ଭଲ ଭାବରେ। ତାପରେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ନଡ଼ିଆ ଚାଉଳକୁ ଦେଇଦେବା ଏବଂ ଆବଶ୍ୟକତା ଅନୁସାରେ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ନଡ଼ିଆ ଚାଉଳର ପେଷ୍ଟ ଆମର ବନିକି ରେଡ଼ି ହେଇସାରିଛି, ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ବର୍ତ୍ତମାନ ଏଇ ଚାଉଳ ନଡ଼ିଆ ବଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ଏଇ ବ୍ୟାଟରଟା ଟିକେ ଫୁଲିଯିବ। ଏଠି 5 ଘଣ୍ଟା ହେଇସାରିଛି ଏବଂ ନଡ଼ିଆ ଚାଉଳର ବ୍ୟାଟର ଆମର ଫୁଲି ସାରିଛି। ଏଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣକୁ ଦେଇଦେବା ଏବଂ ଗୋଟେ ପିଞ୍ଚ ଦେଇଦେବା ଖାଇବା ସୋଡ଼ା। ବର୍ତ୍ତମାନ ଭଲ ଭାବରେ ମିଶାଇ ନେବା। ଦେଖିପାରୁଛନ୍ତି, ବ୍ୟାଟରର କନସିଷ୍ଟାନ୍ସି ଆମର କେତେ ପତଳା ଥିଲା ଏବଂ ଏଇ ବ୍ୟାଟରଟି ଫୁଲିଲା ପରେ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଭଲ ଭାବରେ ଆମେ ମିଶାଇ ନେବା ଏବଂ ଚିତଉ ପିଠା ତିଆରି କରିବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି, ବ୍ୟାଟର ଟିକେ ବହଳା ଅଛି। ମୁଁ ଏଥିରେ ଆଉ ପାଣି ଆଡ଼୍ କରୁନି। ଏହିପରିକା ବହଳିଆ ବ୍ୟାଟରରେ ହିଁ ଆମେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଅପେ ପ୍ୟାନ୍। ଆପଣ ଚାହିଁଲେ ତଡ଼କା ପ୍ୟାନ୍ରେ ମଧ୍ୟ ବନେଇ ପାରିବେ କିମ୍ବା ଛୋଟ ଛୋଟ ପିଠା କଢ଼େଇରେ ବନେଇକି ମଧ୍ୟ ଏହିପରିକା କ୍ଷୀର ଚିତଉ ପିଠା ପ୍ରସ୍ତୁତ କରିପାରିବେ। ପ୍ୟାନ୍ଟି ଗରମ ହେଇଗଲା ପରେ ଏଥିରେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ନେବା ଏବଂ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏଥିରେ ଆମେ ଭରି ନେବା। ଦେଖନ୍ତୁ, ସବୁତକ କପ୍ରେ ଏମିତିକା ଫୁଲ୍ ଫୁଲ୍ କରିକି ବ୍ୟାଟର ଭରି ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଏହାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ପରେ ଏଠି କଭରକୁ ଖୋଲି ନେଇଛି। ଆପଣ ଦେଖିପାରୁଛନ୍ତି, ପିଠା ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଫୁଲିଛି ଏବଂ ସବୁତକ ପିଠା ଭଲ ଭାବରେ କୁକ୍ ହେଇସାରିଛି। ଦେଖନ୍ତୁ, ଏହିପରି। ବର୍ତ୍ତମାନ ଏହି ସବୁ ପିଠାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ପୁଣି ଥରେ ବ୍ରସ୍ରେ ତେଲ ଲଗେଇକି ଆମେ ବ୍ୟାଟରକୁ ଭରି ନେବା ଏବଂ ବାକି ତକ ପିଠା ମଧ୍ୟ ବନେଇ ନେବା। ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3 ମିନିଟ୍ କୁକ୍ କଲା ପରେ ଆପଣ ଏଠି ଦେଖିପାରିବେ, ଏ ପିଠା ଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ଆମର ଫୁଲିକି ରେଡ଼ି ହେଇସାରିଛି। ଏଇ ପିଠା ଗୁଡ଼ିକୁ ମଧ୍ୟ ଆମେ ବାହାର କରିନେବା ଗୋଟେ ବାଉଲକୁ। ଏଇଠି ସବୁତକ ଚିତଉ ପିଠା ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ସବୁତକ ପିଠାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ପିଠା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟେଇ ନେବା। ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିଗଲାଣି, ଦେଖିପାରୁଛନ୍ତି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଏବଂ ଭଲ ଭାବରେ ମିଶାଇ ନେବା। ମୁଁ ଏଇ କ୍ଷୀରରେ ଗୁଡ଼ର ସିରପ୍ ଦେଇକି ଏଇ ଚିତଉ ପିଠା ବନାଉଛି। ଆପଣ ଯଦି ଚିନି ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଷ୍ଟେଜ୍ରେ ହିଁ ଚିନି ଆଡ଼୍ କରିନେବେ। ଚିନି ପକାଇଲେ ଅଧା କପ୍ ଚିନି ଏଥିରେ ଆଡ଼୍ କରିନେବେ, ଯାହାଫଳରେ ପିଠା ଏକଦମ ମିଠା ଏବଂ ଜୁସି ରହିବ। ଏଇଠି କିଛି ମୁଁ କାଜୁକୁ କାଟିକି ପକାଇ ଦେଉଛି, ଯାହାଫଳରେ ପିଠା ଖାଇଲା ବେଳେ ଟିକେ ଟିକେ କାଜୁ ପାଟିକି ଲାଗିଲେ ବହୁତ ଭଲ ଲାଗିବ। କାଜୁ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ ଏହାକୁ ସ୍କିପ୍ କରିପାରିବେ। କ୍ଷୀର ଆମର ଭଲ ଭାବରେ ଫୁଟି ସାରିଲାଣି। ଏଇ କ୍ଷୀରକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯେହେତୁ ଆମେ ଏଥିରେ ଗୁଡ଼ର ସିରପ୍ ମିଶାଇବା। ଟିକେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 5 ମିନିଟ୍ ଏଠି ହେଇସାରିଛି ଏବଂ କ୍ଷୀର ମଧ୍ୟ ଆମର ହାଲକା ଟିକେ ଥଣ୍ଡା ହେଇଛି, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇନି, ଜଷ୍ଟ ଟିକେ ଥଣ୍ଡା ହେଇଛି। ବର୍ତ୍ତମାନ ଏଇ କ୍ଷୀରରେ ଆମେ ଗୁଡ଼ର ସିରପ୍ ଦେଇଦେବା। ମୁଁ ଏଠି 1/4 କପ୍ ଗୁଡ଼ର ସିରପ୍ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୁଡ଼ର ସିରପ୍ ବନେଇବା ବହୁତ ସହଜ। ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନିଅନ୍ତୁ।
ଗୁଡ଼ ଯେତେବେଳେ ଅଠାଳିଆ ହେଇଯିବ ଏବଂ ହାତରେ ଗୋଟିଏ ଦୁଇ ଆଙ୍ଗୁଠିରେ ଆମେ ଯେତେବେଳେ ଗୁଡ଼ ସିରପ୍କୁ ନେବା, ସେଥିରେ ଗୋଟେ ତାର ସୃଷ୍ଟି ହେଉଥିବ, ଜାଣିବେ ଯେ ଗୁଡ଼ର ସିରପ୍ ଆମର ପରଫେକ୍ଟ ଅଛି। ସେହିପରିକା ସିରପ୍କୁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିପାରିବେ। କ୍ଷୀର ଏବଂ ଗୁଡ଼ ସିରପ୍ ଭଲ ଭାବରେ ଏଠି ମିଶି ସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେଇଛେ। ଆମେ ଯେଉଁ ପିଠା ପ୍ରସ୍ତୁତ କରିକି ରଖିଥିଲେ, ଦେଖନ୍ତୁ ଏଠି ପିଠା କେତେ ସଫ୍ଟ ବନିଛି, ଏକଦମ ତୁଳା ପରି ନରମ ବନିଛି। ବର୍ତ୍ତମାନ ଏଇ ପିଠାରେ ଆମେ ଦେଇଦେବା, ଆମେ ଯେଉଁ କ୍ଷୀରକୁ ଗରମ କରିକି ରଖିଲେ, ସେ କ୍ଷୀର ଗରମ କ୍ଷୀରକୁ ଏଥିରେ ଢାଳିଦେବା। ଆପଣ ଚାହିଁଲେ କ୍ଷୀରରେ ପିଠା ତକ ପକାଇକି ମଧ୍ୟ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ପାରିବେ କ୍ଷୀରଟିକୁ। କିନ୍ତୁ ଯେହେତୁ ଆମେ ଏଥିରେ ଗୁଡ଼ ସିରପ୍ ଆଡ଼୍ କରିଛେ, ତେବେ କ୍ଷୀରକୁ ଆଉ ଦ୍ୱିତୀୟ ଥର ଯଦି ଆମେ ଫୁଟେଇବା, ତେବେ କ୍ଷୀରଟି ଛିଡ଼ିଯିବ। ଆପଣ ଚାହିଁଲେ ଆକୁ ହାଲକା ଗରମ କରିକି ଖାଇପାରିବେ, କିନ୍ତୁ କ୍ଷୀରକୁ ପୁରା ଫୁଟେଇବେନି, ନଚେତ୍ କ୍ଷୀର ଛିଡ଼ିଯିବ। ଯଦି ଆପଣ ଚିନି ମିଶାଉଛନ୍ତି, ତେବେ କିଛି ଅସୁବିଧା ନାହିଁ, କ୍ଷୀରରେ ପିଠା ତକ ପକାଇ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ପାରିବେ। କ୍ଷୀର ପକାଇକି ଏ ପିଠାକୁ ମୁଁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆପଣ ଦେଖିପାରୁଛନ୍ତି, ପିଠା ଗୁଡ଼ାକ ବହୁତ ହି ବଢ଼ିଆ ସେ ଫୁଲିକି ଏକଦମ ଗୋଲ ଗୋଲ ହେଇଯାଇଛି ଏବଂ ବହୁତ ହି ଜୁସି ବନିଛି। ଏଇ ପିଠାକୁ ବର୍ତ୍ତମାନ ଆମେ ସର୍ଭ କରିବା। ପିଠା ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଦେଖିପାରୁଛନ୍ତି, ପିଠା ଗୁଡ଼ିକ କେତେ ସଫ୍ଟ ଦେଖାହେଉଛି, କେତେ ଫୁଲିକି ସାଇଜ୍ରେ ବଡ଼ ମଧ୍ୟ ହେଇଯାଇଛି। ଏଇଠି ଗୋଟେ ପିଠାକୁ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି, ଆପଣ ଜାଣିପାରିବେ ପିଠା କେତେ ସଫ୍ଟ ଏବଂ ଜୁସି ବନିଛି। ଦେଖନ୍ତୁ, ବହୁତ ଆରାମସେ ହିଁ ଏଇ ପିଠା କଟ୍ ହେଇଯାଉଛି ଏବଂ ଭିତର ବହୁତ ସାରା ବବଲ୍ସ ଅଛି ଏବଂ ପିଠା ଏକଦମ ଜୁସି ବନିଛି, ଦେଖିପାରୁଛନ୍ତି ଆପଣ। ତେବେ ଆପଣମାନେ ବି ଏହିପରିକା କ୍ଷୀର ଚିତଉ ପିଠା ନିଶ୍ଚିତ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ପିଠା ଆମର ବହୁତ ହି ଜୁସି ନରମ ବନିଛି।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।